ରାଜୀବ ଭବନକୁ ମୁଖ୍ୟମନ୍ତ୍ରୀଙ୍କର ସରପ୍ରାଇଜ ଭିଜିଟ୍। ଜଳସମ୍ପଦ ବିଭାଗକୁ ଗସ୍ତ କରି ସରପ୍ରାଇଜ ଭିଜିଟ୍ କରି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେମିତି କାମ କରୁଛନ୍ତି ସରକାରୀ ଅଧିକାରୀ, କାର୍ଯ୍ୟାଳୟକୁ ଠିକ୍ ଭାବରେ ଆସୁଛନ୍ତି କି ନାହିଁ, ସଠିକ୍ ସମୟରେ ଅଫିସ ଆସୁଛନ୍ତି କି ନାହିଁ, ତାହା ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସକାଳ 10ଟା 15ରେ ଅଚାନକ ରାଜୀବ ଭବନରେ ପହଞ୍ଚି ଯାଇଥିଲେ ମୁଖ୍ୟମନ୍ତ୍ରୀ। ଉନ୍ନୟନ କମିଶନରଙ୍କ ସହିତ ପୁରା ବିଭାଗ ବୁଲି ଦେଖିଥିଲେ। ରାଜ୍ୟ ହାଇଡ୍ରୋଲୋଜିକାଲ ଡାଟା ସେଣ୍ଟର ମଧ୍ୟ ବୁଲି ଦେଖିଥିଲେ। ରାଜ୍ୟରେ ଡ୍ୟାମ୍ର ସ୍ଥିତି, ୱାଟର ଲେବୁଲ ସମ୍ପର୍କରେ ଅବଗତ ହୋଇଥିଲେ। ଅଧିକାରୀଙ୍କର ଚାମ୍ବର ସହିତ ସମ୍ମିଳନୀ କକ୍ଷକୁ ମଧ୍ୟ ଯାଇ ଅନୁଧ୍ୟାନ କରିଥିଲେ ମୁଖ୍ୟମନ୍ତ୍ରୀ। ଡ୍ୟାମ୍, ନଦୀବନ୍ଧ, ଜଳସମ୍ପଦର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରିଦର୍ଶନ ପରେ ଗଣମାଧ୍ୟମକୁ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2029-30 ସୁଦ୍ଧା ରାଜ୍ୟରେ 15 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏଥିସହିତ କେନାଲର ଶେଷମୁଣ୍ଡ ପର୍ଯ୍ୟନ୍ତ ଜଳ ପହଞ୍ଚାଇବାକୁ ଆମେ ସୁନିଶ୍ଚିତ କରୁଛୁ। ଏହାକୁ ଦୃଷ୍ଟିରେ ରଖି ବିଭାଗକୁ ଆହୁରି ସୁଦକ୍ଷ ସ୍ମାର୍ଟ କାର୍ଯ୍ୟାଳୟରେ ପରିଣତ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ପରିଦର୍ଶନ ସମୟରେ ଉନ୍ନୟନ କମିଶନର ତଥା ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ, ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ମୁଁ ଏ ଜଳସମ୍ପଦ ବିଭାଗର ମନ୍ତ୍ରୀ ହିସାବରେ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ମୋ ବିଭାଗକୁ ଏବଂ ବିଭାଗ କାର୍ଯ୍ୟାଳୟକୁ ଆଜି ମୁଁ ପ୍ରଥମ ଥର କରି ଆସି ଏଠି ଆମର ଅଧିକାରୀମାନଙ୍କର ସହିତ, ଆମର ଏ ବିଭାଗର ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ମ୍ୟାଡ଼ାମଙ୍କ ସହିତ ଆମେ ବିଭିନ୍ନ ଅଫିସରଙ୍କ ସହିତ ୟାର କେଉଁ ପ୍ରକାରର ଏଠି ଡିପାର୍ଟମେଣ୍ଟର କାମ ଚାଲୁଛି ଏବଂ ବିଶେଷ କରିକି ୱାଟର ମାନେ ରେନଫଲ୍ କେତେ ହେଉଛି ଏବଂ ଆମର ଯେଉଁ ରିଜର୍ଭର ଯେତେ ସବୁ ଅଛି ନଦୀବନ୍ଧ ଗୁଡ଼ିକ, ତାହାର କିଭଳି ଭାବରେ ତାର ଜଳ ତାକୁ ତାର କଣ୍ଟ୍ରୋଲ କରାହେଉଛି, ରଖାଯାଉଛି ଏବଂ ସେଥିରେ କିଭଳି ଭାବରେ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଏବଂ ଆମର ଯେଉଁ ମିଶନ ଅଛି ଯେ ଆମେ ଆସନ୍ତା 2029-30 ମସିହା ସୁଦ୍ଧା 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବୁ, ଏ ଯେଉଁ ବଡ଼ ମିଶନ ନେଇକରି ଆମେ ଏଠି କାମ ଆରମ୍ଭ କରିଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ୟାର ଯେଉଁ ଅଷ୍ଟମ ମହଲାରେ ଯେଉଁ ଆମର ଡିଟେଲ୍ ତାହା ଉପରେ ଡାଟା ସେଣ୍ଟର ଅପରେଟ୍ ସେଠୁ କରାଯାଏ, ତାକୁ ଆମେ ଅନୁଧ୍ୟାନ କରିବା ପାଇଁ ମଧ୍ୟ ମୁଁ ଆସିଥିଲି।